କସ୍ତୁରିବା ନାରୀ ମହଲଠାରେ ନବନିର୍ମାଣ ଯୁବ ସଙ୍ଘଠନ ତରଫରୁ ଆଜି ଇପତିକାର ପାର୍ଟି ଅନୁଷ୍ଠିତ ହୋଇଯାଇଛି। ମୁସଲିମ ଧର୍ମ ଅନୁସାରେ ରୋଜା କରି ଏକ ମାସ ପର୍ଯ୍ୟନ୍ତ ନିଜ ଇଷ୍ଟ ଦେବତାଙ୍କୁ ପୂଜା କରନ୍ତି। ସେଥିପାଇଁ ଇଫତିକାର ପାର୍ଟିରେ ସବୁ ଧର୍ମର ଅତିଥିମାନେ ଯୋଡ଼ି ହୋଇ ଭାଇଚାରା ସୃଷ୍ଟି କରନ୍ତି। ଆଜି ଏହି ପାର୍ଟି ଓଡ଼ିଶା ବିଭିନ୍ନ ବୁଦ୍ଧିଜୀବୀ ସହିତ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ମଧ୍ୟ ଏହି ପାର୍ଟିରେ ଯୋଗଦେଇ ଶୁଭେଚ୍ଛା ଜଣାଇଥିଲେ।
ରମଜାନ ମାସ ଚାଲିଛି, ଇଏ ଗୋଟେ ସଂୟମ ଭାଇଚାରାର ମାସ ଭାବରେ ପାଳନ କରାଯାଉଛି। ପ୍ରେମ ଭାଇଚାରା ଯେଉଁଟା ମୂଳ ମନ୍ତ୍ର ଯିଏକି ଇସଲାମର, ସେଇଟାକୁ ନେଇକରି ଯେଉଁ ରମଜାନ ପାଳନ କରାଯାଉଛି। ଆଜି ଯେଉଁ ଇଫତାର ପାର୍ଟି ଥିଲା, ଏଥିରେ ସବୁ ସମ୍ପ୍ରଦାୟକୁ ଇନଭଲ୍ଭ କରିକିରି ଯେଉଁ ଇଫତାର ପାର୍ଟି ପାଳନ କରାଗଲା, ଏଇଟା ଗୋଟେ ମେସେଜ ଯେ ଏକତା ଆଉ ଭାଇଚାରା ରହିଲେ ସମାଜ ଗଠନର ଯେଉଁଟା ମୂଳ ଭିତ୍ତିଭୂମି ସେଟା ପ୍ରତିଷ୍ଠା ହୋଇପାରିବ। ତାର ପ୍ରତୀକ ସ୍ୱରୂପ ଇଏ ଇଫତାର ପାର୍ଟି, ଏଇଥିରେ ସମସ୍ତେ ଭାଗ ନେଇଛନ୍ତି। ଏ ଗୋଟେ ନିଶ୍ଚିତ ଭାବରେ ଓଡ଼ିଶା ଗଠନ କରିବାରେ, ନୂଆ ଓଡ଼ିଶା ଗଠନ କରିବାରେ ଗୋଟେ ନୂଆ ଭୂମିକା ନେବ।
ଆପଣମାନେ ସମସ୍ତେ ଜାଣିଛନ୍ତି, ରମଜାନର ପାବନ ମାସ ଚାଲିଛି ଆଉ ସମସ୍ତେ ଆମର ଭାଇମାନେ ରୋଜା ଯେଉଁମାନେ ରଖିଛନ୍ତି, ସେମାନେ ଇଫତାରରେ ତାଙ୍କର ରୋଜା ବ୍ରେକ୍ କରୁଛନ୍ତି ଆଉ ସେହି ସମୟରେ ସେମାନେ ଆମକୁ ମଧ୍ୟ ଡାକୁଛନ୍ତି ଆଉ ତାଙ୍କର ଯେଉଁ ସ୍ନେହ ଅଛି, ପ୍ରେମ ଅଛି, ସେ ଦେଖାଉଛନ୍ତି। ଆଉ ସେହି ଆଜି ଇଫତାରର ଯେଉଁ ଇଏ ଫଙ୍କସନ୍ ଥିଲା, ସେ ଫଙ୍କସନ୍ରେ ଡକା ହେଇଥିଲା ଆଉ ବହୁତ ଭଲ ଲାଗୁଛି। ବହୁତ ଭାଇଚାରା ରହୁଛି, ସବୁ ସମୁଦାୟରୁ ଲୋକ ଆସୁଛନ୍ତି और ଏକାଠି ବସିକି ଯେଉଁ ଇଫତାରରେ ଭାଗ ନେଉଛନ୍ତି ଆଉ यही ଏକତା और यही जो ବନ୍ଧୁତ୍ୱ ଅଛି, ଏଇଟା ଏମିତି ହିଁ ବଜାୟ ରଖିବା କଥା ଆମ ସମସ୍ତେ।
ଆଜି ରମଜାନ 24 ଦିନରେ ଆଜି ଆମେ ସମସ୍ତେ ଆଜି ରମଜାନର 24 ଦିନରେ ଆଜି ଏଠି ବିଭିନ୍ନ ରିଲିଜିୟସ୍ ଲୋକ, ବିଭିନ୍ନ ପଲିଟିକାଲ ପାର୍ଟି, ବିଭିନ୍ନ ଅର୍ଗାନାଇଜେସନ୍, ବିଭିନ୍ନ ସୋସିଆଲ ଆକ୍ଟିଭିଷ୍ଟ, ସିଭିଲ୍ ସମସ୍ତଙ୍କୁ ନେଇକି ପ୍ରତ୍ୟେକ ବର୍ଷ ନବନିର୍ମାଣ ଯୁବ ଛାତ୍ର ସଂଗଠନ ତରଫରୁ ଇଫତାର ପାର୍ଟି ଆମେ ସମସ୍ତେ ମିଶିକି କରୁଛୁ। ଇଫତାର ମାନେ ହେଉଛି ଗୋଟେ ଭାଇଚାରା ବାର୍ତ୍ତା ଦେଉଛୁ ଆଉ ଆମେ ଗୋଟେ ପ୍ରେମର ବାର୍ତ୍ତା ଦେଉଛୁ, ଗୋଟେ ଏକତାର ବାର୍ତ୍ତା। ତାକୁ ନେଇକି ଆଜି ଆମେ ଏଠି ଆପଣ ଦେଖିପାରୁଥିବେ କସ୍ତୁରିବା ନାରୀ ମହଲରେ ଆଜି ଆମେ ସମସ୍ତେ ମିଳିମିଶି ଏକ ହୋଇକି, ଯେଉଁ କଥା ଅଛି, "जानते नहीं है फ़र्क हिंदू मुसलमान का, मांगते हैं रिश्ता हम इंसान से इंसान का।" ଆଜି ଆମେ ସମସ୍ତେ ଏକ ଅଛୁ। ଏଇ ଭାଇଚାରା ବାର୍ତ୍ତା ଆମେ ସମସ୍ତେ ସାମୂହିକ ମିଶିକି ଆଜି ଏଠି ଇଫତାର କରୁଛୁ। ଏଠି ହିନ୍ଦୁ, ମୁସଲିମ, ଶିଖ, ଇସାଇ ଯେଉଁ ବାର୍ତ୍ତା ଆମେ ଦେଉ, ସମସ୍ତେ ଆମେ ଏକ ଅଛୁ। ଆମେ ସମସ୍ତେ ଭାଇ ଭାଇ, ମସଜିଦ, ମନ୍ଦିର, ଗୁରୁଦ୍ୱାରା, ଭାଇଚାରା ଭାଇଚାରା। ଆଜି 24 ଦିନ ଉପବାସରେ ଇଫତାରରେ ଆମେ ଯେମିତି ରାତି 4ଟା 8ରେ ଖାଇବା ବନ୍ଦ କରୁଛୁ ଏବଂ 6ଟା 10 ଖାଇବା ଖାଉଛୁ। ଏବଂ ଇଫତାର ବ୍ରେକ୍ରେ ସମସ୍ତେ ଆଜି ଆମର ପୋଲିସ ସାର୍ଙ୍କୁ ନେଇକି different political party, different organisation, ତା ସହିତ ଆମର ସିଭିଲ୍ ସୋସାଇଟି, ଇଣ୍ଟେଲେକ୍ଚୁଆଲ ମା ସମସ୍ତଙ୍କୁ ନେଇକି ଆଜି ଆମ ଏଠି ଇଫତାର ପାର୍ଟି ଆୟୋଜନ ହେଇଛି। ମୁଁ ଆଉ ଏଠି ଆମେ ମଧ୍ୟ ମିଡ଼ିଆ ଭାଇଙ୍କୁ ମାନେ ନେଇକି, ସମସ୍ତଙ୍କୁ ନେଇକି ଆଜି ଆମେ ଏକତ୍ରିତ ଇଫତାର ପାର୍ଟି ଆମେ କରୁଛୁ। ଏଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆମେ ଏଇ ଭାଇଚାରା ଆମେ ଏମିତି ବଜାୟ ରଖିବୁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।